So hello dear students, this is Biren and welcome to my YouTube channel Biren Sir Odia. ଚଳିତ ବର୍ଷ 2022 ମସିହା ଏପ୍ରିଲ ମାସ 30 ତାରିଖରେ ଆପଣମାନଙ୍କର ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ଅନୁଷ୍ଠିତ ହୋଇଯାଇଛି ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା। ଓଡ଼ିଶାରୁ ଲକ୍ଷ ଲକ୍ଷ ସଂଖ୍ୟା ପିଲା ଏଇ ଏଣ୍ଟ୍ରାନ୍ସ ଏକ୍ଜାମଟି ଦେଇଛନ୍ତି। ଆଶା କରେ ଯେ ସମସ୍ତଙ୍କର ପରୀକ୍ଷା ବହୁତ ହି ଭଲ ହେଇଥିବ। ଆଜିର ଭିଡ଼ିଓରେ ପିଲାମାନେ ଆଲୋଚନା କରିବା ଯେ ଆପଣଙ୍କର ଏ ବର୍ଷ ରେଜଲ୍ଟ କେବେ ପବ୍ଲିଶ ହେବ ଏବଂ ଡିଫରେଣ୍ଟ କାଟାଗୋରୀ ପିଲାମାନେ ଏ ବର୍ଷ ଅତି କମରେ କେତେ ମାର୍କ ରଖିଲେ ଆପଣମାନଙ୍କର ସିଲେକ୍ସନ୍ ହୋଇପାରିବ। ଓକେ, ପ୍ରଥମେ ଆଲୋଚନା କରିବା ଚାଲନ୍ତୁ ରେଜଲ୍ଟ ବିଷୟରେ। ତ ପିଲାମାନେ ଦେଖନ୍ତୁ, ନବୋଦୟ ଏକ୍ଜାମଟି ଆପଣମାନଙ୍କର ଏପ୍ରିଲ ମାସରେ ଏ ବର୍ଷ ଅନୁଷ୍ଠିତ ହୋଇଛି, ଏପ୍ରିଲ ମାସ 30 ତାରିଖରେ। ତ ପିଲାମାନେ, ପ୍ରତ୍ୟେକ ବର୍ଷ ଆପଣଙ୍କର ଯେଉଁ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମଟି ହେଇଥାଏ, ତ ଏକ୍ଜାମଟା ହେବାର 2 ମାସ ଭିତରେ ଆପଣଙ୍କର ନବୋଦୟ ସମିତି ତରଫରୁ ଏ ରେଜଲ୍ଟଟିକୁ ଘୋଷଣା କରିଦିଆଯାଇଥାଏ। ଯେହେତୁ ଏପ୍ରିଲ ମାସ ଲାଷ୍ଟ ଆଡ଼କୁ ଆପଣଙ୍କର ଏ ବର୍ଷ ଏକ୍ଜାମ ହେଇଛି, ଅର୍ଥାତ୍ ଜୁନ୍ ମାସ ଲାଷ୍ଟ ୱିକ୍ ସୁଦ୍ଧା ଆପଣ ଏ ବର୍ଷ ରେଜଲ୍ଟଟି ପବ୍ଲିଶ ହେଇଯାଇଥିବ। ଏବଂ ଆପଣମାନେ ସ୍କ୍ରିନ୍ରେ ଯେଉଁ ଦେଖୁଛନ୍ତି, ଆପଣଙ୍କର ଇଏ ହେଉଛି ନବୋଦୟର ଯେଉଁ ସୂଚନା ପୁସ୍ତିକାଟି, ତାର ଅଫିସିଆଲ ଡାଟା। ସେଥିରେ ମଧ୍ୟ ଆପଣଙ୍କୁ ମେନସନ୍ କରାହେଇଛି ଯେ ଜବାହର ନବୋଦୟ ବିଦ୍ୟାଳୟର ଚୟନ ପରୀକ୍ଷା 2022ର ଫଳାଫଳ ଘୋଷଣାର ସମ୍ଭାବିତ ତିଥି ହେଉଛି ଆପଣଙ୍କର ଜୁନ୍ 2022। ଏବଂ ଆପଣମାନେ ଜାଣିଛନ୍ତି ପିଲାମାନେ, ଆପଣ ରେଜଲ୍ଟ କେମିତି ଦେଖିବେ? ତ ଅନଲାଇନ୍ରେ ଆପଣ ଯାଇକି ଭିଜିଟ୍ କରିପାରିବେ ନବୋଦୟ ବିଦ୍ୟାଳୟ ସମିତିର ୱେବସାଇଟ୍ ww.navodaya.gov.in କିମ୍ବା cbseitms.nic.in। ଇଏ ମଧ୍ୟ ଆପଣଙ୍କର ଗୋଟେ ୱେବସାଇଟ୍ ରହିଲା। ଏଇ ଦୁଇଟି ୱେବସାଇଟ୍କୁ ଭିଜିଟ୍ କରି ଆପଣ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ଏଥିସହିତ ଆପଣ ଯଦି ଅଫଲାଇନ୍ରେ ଦେଖିବାକୁ ଚାହିଁବେ, ତ ଆପଣଙ୍କର ଜିଲ୍ଲାରେ ଯେଉଁ ନବୋଦୟ ସ୍କୁଲ ଅଛି, ବିଓ ଅଫିସ୍, ଡିଓ ଅଫିସ୍ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁ ଆପଣଙ୍କର ଜିଲ୍ଲାପାଳ ରହିଲେ, ସେଠି ଯାଇକି ଆପଣ ଏସବୁ ରେଜଲ୍ଟ ବା ଆପଣଙ୍କର ମେରିଟ୍ ଲିଷ୍ଟକୁ ଚେକ୍ କରିପାରିବେ। ତ ପିଲାମାନେ, ଚାଲନ୍ତୁ ଆଲୋଚନା କରିବା ଯେ ଆପଣ ଡିଫରେଣ୍ଟ କାଟାଗୋରୀ ପିଲାମାନଙ୍କ ପାଇଁ ଯେଉଁ ସ୍ଥାନ ସଂରକ୍ଷଣ ରହିଛି, ସେ ସିଷ୍ଟମଟି କ'ଣ ରହିଛି। ଏଥିରେ ଦେଖନ୍ତୁ, ଆପଣଙ୍କର ଅଫିସିଆଲ ଆପଣ ଯେଉଁ ପ୍ରସ୍ପେକ୍ଟସରେ ମେନସନ୍ କରାହେଇଛି ଯେ ପ୍ରତ୍ୟେକ ନିର୍ଦ୍ଦିଷ୍ଟ ଜିଲ୍ଲା ନିମିତ୍ତ ସ୍ଥାନ ସଂଖ୍ୟା ମଧ୍ୟରୁ ନ୍ୟୁନତମ ଶତକଡ଼ା 75 ଭାଗ ଗ୍ରାମାଞ୍ଚଳ ପ୍ରାର୍ଥୀଙ୍କ ପାଇଁ ଏବଂ ଅବଶିଷ୍ଟ ସ୍ଥାନ ସେହି ଜିଲ୍ଲାର ସହରାଞ୍ଚଳ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିଥାଏ। ଆପଣମାନେ ଜାଣିଛନ୍ତି ଯେ ସିକ୍ସ କ୍ଲାସ୍ରେ ଆପଣ ଯେଉଁ ଆଡ଼ମିସନ୍ ନେବେ, ସେଇଥିରେ ଟୋଟାଲ୍ 80ଟା ସିଟ୍ ରହିଛି। ଓକେ, 80 ଗୋଟି ସିଟ୍ରେ ଆପଣମାନେ ଆଡ଼ମିସନ୍ ନେବେ। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଆପଣମାନଙ୍କର ପିଲାମାନେ ନବୋଦୟ ସ୍କୁଲ ରହିଛି ଏବଂ ଆମ ଓଡ଼ିଶାରେ ଆପଣଙ୍କର 31 ଗୋଟି ଟୋଟାଲ୍ ନବୋଦୟ ସ୍କୁଲ ରହିଛି। ଓକେ, ମାଲକାନଗିରିରେ ଆପଣଙ୍କର ଅତିରିକ୍ତ ଗୋଟେ ରହିଛି। ତେଣୁ ଟୋଟାଲ୍ ଆପଣଙ୍କର 31 ଗୋଟି ଆପଣଙ୍କର କ'ଣ ରହିଛି ପିଲାମାନେ? ନବୋଦୟ ସ୍କୁଲ ରହିଛି। ତ ଏଇ ଯେଉଁ 80ଟା ସିଟ୍ ରହିଲା ପ୍ରତ୍ୟେକ ସ୍କୁଲରେ, ସେ 80ଟା ସିଟ୍ ମଧ୍ୟରୁ ଆପଣଙ୍କର କେଉଁ କାଟାଗୋରୀରେ କେତେଟା ସିଟ୍ ଆସିବ, ବର୍ତ୍ତମାନ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣମାନେ ଯଦି ପ୍ରଥମେ ଦେଖିବେ, ଆପଣମାନଙ୍କର ଏଠି କ୍ଲିଅରଲି ମେନସନ୍ କରାହେଲା, ଯେଉଁମାନେ ଗ୍ରାମାଞ୍ଚଳରୁ ପ୍ରାର୍ଥୀମାନେ ଫର୍ମ ଭରିଛନ୍ତି ବା ଯେଉଁମାନଙ୍କର ସିଲେକ୍ସନ୍ ହେବ, ସେମାନଙ୍କର ପିଲାମାନେ 75% ସିଟ୍ ରିଜର୍ଭ। ଅର୍ଥାତ୍ 80ଟା ସିଟ୍ର 75% ଆପଣଙ୍କର ସିଟ୍ ଆପଣମାନଙ୍କର ଯେଉଁମାନେ ଗ୍ରାମାଞ୍ଚଳ ପିଲା ରହିଲେ, ଅର୍ଥାତ୍ ରୁରାଲ୍ ଏରିଆରୁ ଯେଉଁମାନେ ଫର୍ମ ପକାଇଛନ୍ତି, ସେମାନଙ୍କ ପାଇଁ ରିଜର୍ଭ। ଏବଂ ବାକି ଯେଉଁ 25% ସିଟ୍ ରହିଲା, ସେମାନଙ୍କର ହେଉଛି ଅର୍ବାନ୍ କାଟାଗୋରୀ, ଅର୍ଥାତ୍ ସହରାଞ୍ଚଳ ପିଲାମାନଙ୍କ ପାଇଁ ରିଜର୍ଭ ରହିଛି। ତାପରେ ପିଲାମାନେ ଆପଣଙ୍କର ଆସିଲା SC, ST ଏବଂ OBC category କଥା। ଦେଖନ୍ତୁ, ଆପଣମାନଙ୍କ ଏଠି କ୍ଲିୟରଲି ମେନସନ୍ କରାହେଇଛି ଯେ ଅନୁସୂଚିତ ଜାତି ଅର୍ଥାତ୍ SC category ପାଇଁ ଆପଣଙ୍କର 15% ସ୍ଥାନ ସଂରକ୍ଷଣ ଏବଂ ଯେଉଁମାନେ ST category ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ରହିଲା ଆପଣଙ୍କର 7.5% ସ୍ଥାନ ସଂରକ୍ଷଣ। ଏବଂ ଯେଉଁମାନେ ରହିଲେ ଆପଣଙ୍କର ଅନ୍ୟ ପଛୁଆ ବର୍ଗ ଅର୍ଥାତ୍ OBC category, ତ OBC category ପିଲାମାନଙ୍କ ପାଇଁ ରହିଲା ଆପଣଙ୍କର 27%। ଟୋଟାଲ୍ ସିଟ୍ର 27%। ଆପଣ 80ର 27% ବାହାର କରିଦିଅନ୍ତୁ, ତ ଯେତିକି ସିଟ୍ ଆସିବ ପିଲାମାନେ, ସେତିକି ନମ୍ବର ଅଫ୍ ସିଟ୍ସ ଗୁଡ଼ାକ ଆପଣଙ୍କର OBC category ପିଲାମାନଙ୍କ ପାଇଁ ରିଜର୍ଭ ରହିଲା। ଏବଂ ଟୋଟାଲ୍ 80ଟା ସିଟ୍ରୁ ୱାନ୍ ଥାର୍ଡ଼ରେ ଅର୍ଥାତ୍ ଏକ ତୃତୀୟାଂଶରେ ଆପଣଙ୍କର ଝିଅମାନଙ୍କର ଆଡ଼ମିସନ୍ ହେବ, ଅର୍ଥାତ୍ ବାଳିକାମାନଙ୍କ ପାଇଁ ୱାନ୍ ଥାର୍ଡ଼ ସିଟ୍ ଆପଣଙ୍କର ରିଜର୍ଭ ରହିଲା। ତା ସହିତ ଯେଉଁମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ରହିଲେ, ସେମାନଙ୍କର ମଧ୍ୟ ନିର୍ଦ୍ଧାରିତ ନୀତି ଅନୁସାରେ ସଂରକ୍ଷଣ ବ୍ୟବସ୍ଥା ରହିଛି। ଓକେ, ଫାଇନାଲି ବର୍ତ୍ତମାନ ଚାଲନ୍ତୁ ଜାଣିବା ଏ ବର୍ଷ ଡିଫରେଣ୍ଟ କାଟାଗୋରୀର ଏକ୍ସପେକ୍ଟେଡ଼ କ'ଣ କଟ୍ ଅଫ୍ ମାର୍କ ଯାଇପାରେ। ଏବଂ ଏଇଟା ମୁଁ ଆପଣଙ୍କୁ ଫାଇନାଲ୍ କଟ୍ ଅଫ୍ ପିଲାମାନେ କହୁଛି। ଯଦି ଆପଣଙ୍କର ମାର୍କଟା ଏଇ ଭିତରେ ଥିବ, ନିଶ୍ଚିତ ଭାବରେ ଆପଣଙ୍କର ଏ ବର୍ଷ ସିଲେକ୍ସନ୍ ପକ୍କା ହେଇଯିବ। ପ୍ରଥମେ ଦେଖିବା ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ। ତ ଯେଉଁମାନେ ଜେନେରାଲ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି ଏବଂ ଆପଣଙ୍କର ଗ୍ରାମାଞ୍ଚଳ ପିଲା ଅଟନ୍ତି, ଅର୍ଥାତ୍ ରୁରାଲ୍ ଏରିଆର ପିଲା ଅଟନ୍ତି ଏବଂ ବଏଜ୍ ଅଟନ୍ତି, ତ ସେମାନଙ୍କର କଟ୍ ଅଫ୍ ଯିବ ଏ ବର୍ଷ ଆପଣଙ୍କର 89 ମାର୍କରୁ ଅଧିକ। ଯଦି ଆପଣ 89ରୁ 90 ଭିତରେ ରଖିଛନ୍ତି କିମ୍ବା ତାଠୁ ଅଧିକ ମାର୍କ ରଖିଛନ୍ତି, ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ, ଆପଣଙ୍କର ସିଲେକ୍ସନ୍ ପକ୍କା ହେଇଯିବ। ଏବଂ ଆପଣ ଯଦି ଗାର୍ଲସ କଥା ଦେଖିବେ, ଅର୍ଥାତ୍ ଆପଣ ଜେନେରାଲ କାଟାଗୋରୀର ରୁରାଲ୍ ଏରିଆର ଗାର୍ଲସମାନଙ୍କର ଏ ବର୍ଷ କଟ୍ ଅଫ୍ ଆପଣଙ୍କର 87ରୁ 89 ଭିତରେ ଯିବ, 87ରୁ 89 ଭିତରେ ଯିବ। ଓକେ, ଏବଂ ବର୍ତ୍ତମାନ ଚାଲନ୍ତୁ ଆପଣଙ୍କର ଅର୍ବାନ୍ ଏରିଆ ବା ସହରାଞ୍ଚଳ ପିଲାମାନଙ୍କ ଦେଖିବା, ତ ଜେନେରାଲ କାଟାଗୋରୀରୁ ଯେଉଁମାନେ ଅର୍ବାନ୍ ଏରିଆରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କର ବଏଜ୍ମାନଙ୍କର ପିଲାମାନେ ଜାଣିଛନ୍ତି ସବୁଠାରୁ ଅଧିକ କଟଅଫ୍ ଯାଏ ଏବଂ ସେମାନଙ୍କର କଟଅଫ୍ଟା ଏ ବର୍ଷ ଯିବ 92ରୁ 94 ଭିତରେ। ଏବଂ ଯେଉଁମାନେ ଜେନେରାଲ କାଟାଗୋରୀ, ଅର୍ବାନ୍ ଏରିଆ ଏବଂ ଗାର୍ଲସ ଅଟନ୍ତି, ସୋ ସେମାନଙ୍କର କଟଅଫ୍ ଆପଣଙ୍କର 90ରୁ 91 ଭିତରେ ରହିବ। ଓକେ, ତାପରେ ଆପଣ ଦେଖନ୍ତୁ OBC category କଥା। ତ OBC category ଯେଉଁମାନେ ରହିଲେ, ଯେଉଁମାନେ OBC କାଟାଗୋରୀର ରୁରାଲ୍ ଏରିଆ ପିଲା ରହିଲେ, ଗ୍ରାମାଞ୍ଚଳ ପିଲା, ତ ସେମାନଙ୍କର ଯେଉଁମାନେ ବଏଜ୍ ରହିଲେ, ସେ ବଏଜ୍ମାନଙ୍କର କଟଅଫ୍ ଏ ବର୍ଷ 87ରୁ 88 ମାର୍କ ଭିତରେ ଯିବ। ଯଦି ଆପଣ 87ରୁ ଅଧିକ ମାର୍କ ରଖିଛନ୍ତି, ଆପଣଙ୍କର ସିଲେକ୍ସନ୍ ନିଶ୍ଚିତ ହୋଇଯିବ। ଏବଂ ଯେଉଁମାନେ OBC category rural area ଏବଂ ଗାର୍ଲସ ରହିଲେ, ସେମାନଙ୍କର କଟଅଫ୍ ଏ ବର୍ଷ 85ରୁ 86 ଭିତରେ ଯିବ। ଏବଂ ଯଦି ଆମେ ଦେଖିବା ଆପଣଙ୍କର OBC କାଟାଗୋରୀର ଅର୍ବାନ୍ ଏରିଆ ପିଲାମାନଙ୍କ କଥା ବା ସହରାଞ୍ଚଳ ପିଲାମାନଙ୍କ କଥା, ତ ସହରାଞ୍ଚଳ ଏବଂ OBC କାଟାଗୋରୀର ଯଦି ଆପଣ ବଏଜ୍ ଅଟନ୍ତି, ତ ଆପଣଙ୍କର କଟଅଫ୍ 88ରୁ 90 ଭିତରେ ଯିବ ଏବଂ OBC category urban area ଗାର୍ଲସମାନଙ୍କର କଟଅଫ୍ 87ରୁ 89 ଭିତରେ ଆପଣଙ୍କର ଯିବ। ଆଉ ଦୁଇଟା କାଟାଗୋରୀ ରହିଲା ଆପଣଙ୍କର ST category ଏବଂ SC category. ST category ଯଦି ଆପଣ ବିଲଙ୍ଗ କରୁଛନ୍ତି ଏବଂ ଆପଣଙ୍କର ରୁରାଲ୍ ଏରିଆ ଅଟେ ଏବଂ ଆପଣ ବଏଜ୍ ଅଟନ୍ତି, ତ ଆପଣଙ୍କର କଟଅଫ୍ 81ରୁ 82 ଯିବ। ଏବଂ ଯଦି ଆପଣ ST category rural area ଏବଂ ଗାର୍ଲ ଅଟନ୍ତି, ତ ଆପଣଙ୍କର କଟଅଫ୍ 78ରୁ 80 ଭିତରେ ଆପଣଙ୍କର ଯିବ। ଆମେ ଯଦି ଦେଖିବା ଆପଣଙ୍କର ST କାଟାଗୋରୀର ଅର୍ବାନ୍ ଏରିଆ, ସହରାଞ୍ଚଳ ପିଲାମାନଙ୍କ କଥା, ତ ST category urban ଏରିଆର ବଏଜ୍ମାନଙ୍କର କଟଅଫ୍ 84ରୁ 86 ଏବଂ ST category urban ଏରିଆର ଗାର୍ଲସମାନଙ୍କର କଟଅଫ୍ 82ରୁ 84 ଭିତରେ ଆପଣଙ୍କର ଏ ବର୍ଷ ଯିବ। ତାପରେ ଦେଖନ୍ତୁ ଆପଣଙ୍କର SC category. ତ SC category ଯେଉଁମାନେ ବିଲଙ୍ଗ କରୁଛନ୍ତି ଏବଂ ରୁରାଲ୍ ଏରିଆର ଆପଣ ଅଟନ୍ତି, ଆପଣ ଗ୍ରାମାଞ୍ଚଳରୁ ଫର୍ମ ପକାଇଛନ୍ତି, ଆପଣ ଯଦି ବଏଜ୍ ଅଟନ୍ତି, ବାଳକ ଅଟନ୍ତି ଏବଂ ଆପଣ ଯଦି ଏକ୍ଜାମରେ 78 କିମ୍ବା ତାଠୁ ଅଧିକ ମାର୍କ ରଖିଛନ୍ତି, ତ ଆପଣଙ୍କର ସିଲେକ୍ସନ୍ ପିଲାମାନେ ନିଶ୍ଚିତ ଭାବରେ ହେଇଯିବ। ଏବଂ ଯଦି ଆପଣ SC category ଅଟନ୍ତି, ରୁରାଲ୍ ଏରିଆ ଏବଂ ଗାର୍ଲସ ଅଟନ୍ତି, ତ ଆପଣଙ୍କର କଟଅଫ୍ଟି ପିଲାମାନେ 75ରୁ ଉର୍ଦ୍ଧ୍ୱ, ଅର୍ଥାତ୍ 75ରୁ 78 ଭିତରେ ରହିବ। ଯଦି ଆମେ ଦେଖିବା SC କାଟାଗୋରୀର ଅର୍ବାନ୍ ଏରିଆ କଥା, ଅର୍ଥାତ୍ ସହରାଞ୍ଚଳ କଥା, ତ ସହରାଞ୍ଚଳର SC କାଟାଗୋରୀର ଯେଉଁମାନେ ବଏଜ୍ ଅଟନ୍ତି, ସେମାନଙ୍କର 82ରୁ 84 ଏବଂ SC category urban area ଗାର୍ଲସମାନଙ୍କର କଟଅଫ୍ 80ରୁ 81 ଭିତରେ ଯିବ। ଓକେ, ତ ଇଏ ଥିଲା ପିଲାମାନେ ଆପଣମାନଙ୍କର ଏ ବର୍ଷର ଏକ୍ସପେକ୍ଟେଡ଼ କଟଅଫ୍। ଦେଖନ୍ତୁ, ଆଉ ଥରେ ଆପଣ ନଜର ପକାଇ ଦିଅନ୍ତୁ। ଆପଣ ଚାହିଁଲେ ଭିଡ଼ିଓଟିକୁ ମଧ୍ୟ ପଜ୍ କରିକି ସ୍କ୍ରିନସଟ୍ ନେଇପାରିବେ ଯେ ଡିଫରେଣ୍ଟ କାଟାଗୋରୀର ପିଲାମାନେ ଯେଉଁମାନେ ଅର୍ବାନ୍ କିମ୍ବା ରୁରାଲ୍ ଏରିଆରୁ ବିଲଙ୍ଗ କରୁଛନ୍ତି ଏବଂ ଗାର୍ଲସ ଏବଂ ବଏଜ୍ମାନଙ୍କର ଡିଫରେଣ୍ଟ ଏ ବର୍ଷ କଟଅଫ୍ କ'ଣ ଯିବ। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଫାଇନାଲି ପିଲାମାନେ ଆପଣଙ୍କୁ କହି ରଖେ ଯେ 2022 ମସିହା ପାଇଁ ଆପଣ ଯେଉଁମାନେ ନବୋଦୟ ଏବଂ ଆଦର୍ଶ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆମ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ବୀରେନ୍ ସାର୍ ଓଡ଼ିଆରେ ଆପଣମାନଙ୍କ ନିମନ୍ତେ ବାହୁବଳୀ ବ୍ୟାଚ୍ ଏବଂ ଆଦର୍ଶ ପରୀକ୍ଷା ପାଇଁ ମହାବଳୀ ବ୍ୟାଚ୍ ଆମେ ଲଞ୍ଚ କରିଦେଇଛୁ, ଯେଉଁଥିରେ କି ଆପଣ ଲାଇଭ୍ କ୍ଲାସେସ୍ ସହିତ ରେକର୍ଡ଼ିଂ କ୍ଲାସେସ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର PDF file, ତା ସହିତ ଆପଣ ତା'ର ଭିଡ଼ିଓ ସଲ୍ୟୁସନ୍, ୱିକଲି ମନ୍ଥଲି ଆପଣ ଟେଷ୍ଟ ପାଇପାରିବେ, ଯେଉଁଟାକୁ ମକ୍ ଟେଷ୍ଟ ଆପଣ କହୁଛନ୍ତି, ଫ୍ରିରେ OMR seat ଏବଂ ତା ସହିତ ଆପଣ ନୋଟ୍ସ ଗୁଡ଼ିକ ପାଇପାରିବେ, ଡାଉଟ୍ କ୍ଲିୟରିଂ ସେସନ୍ ପାଇପାରିବେ, ପର୍ସନାଲ୍ ଗାଇଡ଼ାନ୍ସ ପାଇପାରିବେ, ତା ସହିତ ଆପଣ ସୁପର 60 ମଡ଼େଲ୍ ପେପର୍ସ ତାର ଆନ୍ସର୍ ସଲ୍ୟୁସନ୍ସ ମଧ୍ୟ ସବୁଗୁଡ଼ା ପାଇପାରିବେ। ତେଣୁ ଡେରି କରନ୍ତୁନି, ବହୁତ ହି ଲିମିଟେଡ଼ ଆପଣମାନଙ୍କ ପାଇଁ ଅଫର୍ ରହିଛି। ତ ଆପଣ ନବୋଦୟ ପରୀକ୍ଷା ଏବଂ ଆଦର୍ଶ ପରୀକ୍ଷା ପାଇଁ ଯଦି ସିରିୟସଲି ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ଆଜି ହିଁ ଗୁଗଲ୍ ପ୍ଲେ ଷ୍ଟୋରକୁ ଭିଜିଟ୍ କରନ୍ତୁ, ଡାଉନଲୋଡ଼ କରନ୍ତୁ ବୀରେନ୍ ସାର୍ ଓଡ଼ିଆ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍। ସେଥିରେ ଆପଣମାନଙ୍କ ନିମନ୍ତେ ଆମେ ଯେଉଁ କୋର୍ସ ଗୁଡ଼ା ପ୍ରିପାରେସନ୍ କରୁଛୁ, ସେଥିରେ ନିଜର ନାଁକୁ ରେଜିଷ୍ଟର କରିନିଅନ୍ତୁ ଏବଂ ଘରେ ବସି ନିଜର ପ୍ରିପାରେସନ୍କୁ ଷ୍ଟାର୍ଟ କରିଦିଅନ୍ତୁ। ଏଇଭଳି ଗୋଟେ ଖାସ୍ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଭେଟ ହେବ। ବିଦାୟ ଦିଅନ୍ତୁ ପିଲାମାନେ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.